ସୁସଜ୍ଜିତ ରଥ ଉପରେ ବିରାଜମାନ ଥିଲେ ପ୍ରଭୁ ଶ୍ରୀରାମ ଓ ବଜରଙ୍ଗବାଲି ହନୁମାନଙ୍କ ମୂର୍ତ୍ତି। କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ମୂର୍ତ୍ତିଗୁଡ଼ିକୁ ଭାଙ୍ଗିବା ସହିତ ରଥରେ ନିଆଁ ଲଗାଇଥିବା ହୋଇଛି ଅଭିଯୋଗ। ଏହିପରି ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ। ବନ୍ଧମୁଣ୍ଡା ଅଞ୍ଚଳର ରବୀନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତି ଏକ ରାମ ରଥ ନିର୍ମାଣ କରି ସାରା ଭାରତ ଭ୍ରମଣ କରୁଥିଲେ। ଏକ ଚାରିଚକିଆ ପିକଅପ୍ ଗାଡ଼ିରେ ନିର୍ମିତ ହୋଇଥିବା ଏହି ରଥରେ ଦେଶର ବିଭିନ୍ନ ସହର ଭ୍ରମଣ କରିବା ସହିତ ରାମନାମ ଗାନ ଓ ହନୁମାନ ଚାଳିଶା ପାଠ କରି ଧର୍ମ ପ୍ରଚାର କରୁଥିଲେ। ରବୀନ୍ଦ୍ର ଦୀର୍ଘ 15 ବର୍ଷ ଧରି ଏହି ରଥକୁ ବିଭିନ୍ନ ସହର ପରିକ୍ରମା କରାଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ସମୟରେ ରବୀନ୍ଦ୍ର ଏହି ରଥକୁ ନେଇ ଅଯୋଧ୍ୟା ମଧ୍ୟ ଯାଇଥିଲେ। ତେବେ ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ତାଙ୍କ ଘର ସାମ୍ନାରେ ଥିବା ଏହି ରଥଟିକୁ ନିଆଁ ଲଗାଇବା ସହିତ ରଥରେ ଥିବା ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲେ।
ଆଜ୍ଞା, ମୋ ନାମ ହେଉଛି ରବୀନ୍ଦ୍ର ପଣ୍ଡା ଆଉ ଏଇଟା ହେଉଛି ବନ୍ଧମୁଣ୍ଡା। ଏଠାକାରେ ମୁଁ ପ୍ରାୟ 20 ବର୍ଷ ହେଇଗଲା ପ୍ରଭୁଜୀଙ୍କର ଭକ୍ତି ପ୍ରଚାର କାମରେ ଲାଗିଛି। ଆଉ ମୋ ଜୀବନର ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ଚରଣରେ ନିଜ ଜୀବନକୁ ସମର୍ପିତ କରିକି ଭକ୍ତମାନଙ୍କ ଭିତରେ ଭଗବାନଙ୍କ ଭକ୍ତିକୁ ଜାଗ୍ରତ କରିବା ଆଉ ହିନ୍ଦୁ ସଂସ୍କୃତିକୁ ସାରା ବିଶ୍ୱରେ ବିଜୟ କରିବାର ଅଛି, ରାମନାମ ପ୍ରଚାର କରିବାର ଅଛି, ଲୋକମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବାର ଅଛି। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀମାନେ ମୋର କାର୍ଯ୍ୟକୁ ଦେଖିକି ସେମାନଙ୍କୁ କଷ୍ଟ ହେଉଛି। ଆଉ ପ୍ରାୟ 3 ଥର ମୋର ଭଗବାନଙ୍କ ରଥକୁ ଏଇ ରଥକୁ ପୋଡ଼ି ଦିଆଗଲା, ଜଳି ଦିଆଗଲା। 2010ରେ ଆମର କୁଟିଆରେ ନିଆଁ ଲଗେଇ ଦିଆଗଲା। ପୁଣି 2016ରେ ଆମର କୁଟିଆକୁ ନିଆଁ ଲଗେଇ ଦିଆଗଲା। 2024ରେ ରଥକୁ ଜଳି ଦିଆଗଲା, ଗାଡ଼ିକୁ ପୋଡ଼ି ଦିଆଗଲା। ବହୁତ ମନରେ ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଆଉ ନିଜର ଦୁଃଖ ବେଦନାକୁ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହେଁ। ଆପଣମାନଙ୍କ ସହଯୋଗ ହବ, ସାହାଯ୍ୟ ମିଳିବ ତ ପ୍ରଭୁଙ୍କ କାର୍ଯ୍ୟ ଆଗେଇ ଯିବ, ଆମର ହିନ୍ଦୁତ୍ୱର ଜୟ ଜୟକାର ହବ। ଆପଣ କୋଟି କୋଟି ନିବେଦନ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଦୟା ହିଁ ମୋର ଗୋଟେ ମାତ୍ର ପ୍ରାର୍ଥନା। ସାର୍, କାଲି ଘଟଣା 8ଟା 35 ମିନିଟରେ ମୁଁ ଘର ଭିତରେ ଥିଲି। ଫଟକିନା ମୋ ଭଉଣୀ କହିଲେ କି ତୋ ଗାଡ଼ିରେ କିଏ ନିଆଁ ଲଗେଇ ଦେଇଛି। ତ ମୁଁ ଦୌଡ଼ିକି ଆସି ଦେଖିଲି କି ଗାଡ଼ି ମୋର ହୁ ହୋଇ ଜଳୁଛି। ତ ହ୍ୟାଣ୍ଡ ପମ୍ପରୁ ପାଣି ଆଣିକି ଛିଟା ମାରିଲି, ଗାଡ଼ିକୁ ବୁଝେଇଲି। ଆଖପାଖ ଲୋକମାନେ ବି ଆସିଲେ ଆଉ ଗାଡ଼ିକୁ ବୁଝେଇଲେ। ତ ଗାଡ଼ିର ଆଗର କେବିନ ପୁରା ଜଳି ଯାଇଛି, ରାମଙ୍କ ମୂର୍ତ୍ତି ପୁରା ଭାଙ୍ଗି ଦେଇଛନ୍ତି। ଏଇଟା ଜଷ୍ଟ 10-15 ମିନିଟ୍ ଭିତରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇକି ଫରାର ହେଇଯାଇଛନ୍ତି। କାହିଁକି ମୁଁ ରାତିରେ ଗାଡ଼ିରେ ଏକ ଶୁଏ ଆଉ ପୁରା ଧ୍ୟାନ ଦିଏ। ଜଷ୍ଟ ଅଧଘଣ୍ଟା ଭିତରେ ହିଁ କାମ ହେଇଛି। ଆଉ କିଛି ଲୋକ, ଏଠାକାର ଲୋକ ଇନଫର୍ମେସନ ଦଉଛନ୍ତି ଆଉ ସେଇ ଇନଫର୍ମେସନ ଅନୁସାରେ କାମ ହଉଛି। ମୁଁ ଚାହୁଁଛି କି ମତେ ପୁଲିସ ପ୍ରଶାସନ ମୋର ସୁରକ୍ଷା ଦିଅନ୍ତୁ, ସିକ୍ୟୁରିଟି ଦିଅନ୍ତୁ। ମତେ ଭୟ ଲାଗୁଛି, କାହିଁକି ଏମିତି ତିନିଥର ଘଟଣା ଘଟିଥାଏ, ମୋ ଭିତରେ ଭୟ ଅଛି। ପୁଲିସ ମତେ ପ୍ରୋଟେକ୍ସନ ଦିଅନ୍ତୁ। ଆଉ ପ୍ରଭୁଜୀଙ୍କ ଯୋଉ ରଥ ଯୋଉ ଭାଙ୍ଗି ଯାଇଛି, ଜଳେଇ ଦିଆଯାଇଛନ୍ତି, ଏଇଟାକୁ ଯଦି ନିର୍ମାଣ ହେଇଯିବ ତାହେଲେ ମତେ ବହୁତ ଖୁସି ଲାଗିବ। ମତେ ଅନୁଦାନ କିଛି ଦରକାର ନାହିଁ, ଆର୍ଥିକ ସାହାଯ୍ୟ ଦରକାର ନାହିଁ। ଭଗବାନଙ୍କ ରଥ ତିଆରି ହେଇଯାଉ, ଭଗବାନଙ୍କ ଗାଡି ତିଆରି ହେଇଯାଉ। ଆଉ ଥରେ ମୁଁ ପ୍ରଭୁଙ୍କ ଜୟ ଜୟକାର କରିବି ଆଉ ଖୁସିରେ ନାଚିବି, ଝୁମିବି, ହନୁମାନ ଚାଳିଶା ପ୍ରଚାର କରିବି, ପ୍ରତ୍ୟେକ ଗାଁ ମାନଙ୍କରେ ହନୁମାନ ଚାଳିଶା ପ୍ରଚାର କରିବି, ଭକ୍ତମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବି, ନିଜ ହିନ୍ଦୁତ୍ୱର ପ୍ରଚାର କରିବାକୁ ଚାହେଁ। ଆଉ ମୋର ଖାଲି ଗୋଟେ ମାତ୍ର ନିବେଦନ, ଆମର ଜଗନ୍ନାଥ ସଂସ୍କୃତି, ପ୍ରଭୁ ଶ୍ରୀ ରାମଙ୍କ ସଂସ୍କୃତିକୁ ମୁଁ ବଜାୟ ରଖିବାକୁ।
ଏହି ଘଟଣା ଫଳରେ ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ହୋଇଛି। ଏନେଇ ରବୀନ୍ଦ୍ର ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଠାରେ କହି ରଖିବାକୁ ଚାହୁଁଛେ, ପୂର୍ବରୁ ମଧ୍ୟ ଏହି ସମାନ ଘଟଣା ଘଟିସାରିଛି। 2010 ଓ 2017 ମସିହାରେ ରବୀନ୍ଦ୍ରଙ୍କ ଏହି ରଥରେ ଦୁଇଥର ନିଆଁ ଲଗାଇ ନଷ୍ଟ କରିଦିଆଯାଇଥିଲା। ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନଥିଲା। ତେବେ ବାରମ୍ବାର କାହିଁକି ଓ କିଏ ଏହି ଘଟଣା ଘଟାଉଛି, ଏହାର ଉଚିତ ତଦନ୍ତ ହେବା ସହିତ ପ୍ରକୃତ ସତ ସାମ୍ନାକୁ ଆସିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।